ଜଳୁଛି ପଶ୍ଚିମ ଓଡ଼ିଶା। 46 ଡିଗ୍ରୀ ଟପିଲା ସମ୍ବଲପୁର ତାପମାତ୍ରା। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 44.3। ଆହୁରି 5 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜନ ଅସନ୍ତୋଷ ପରେ ଭାଙ୍ଗିଲା ଟାଟା ପାୱାର ନିଦ। ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ପାଇଁ ମୁତୟନ ହେଲେ 7700 କର୍ମଚାରୀ। ରାତି ଅଧରେ ବି ପୁନରୁଦ୍ଧାର ପାଇଁ କରାଯିବ ଉଦ୍ୟମ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ତଥ୍ୟ ଉପସ୍ଥାପନ କଲା ଟାଟା ପାୱାର। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଜନ ଅସନ୍ତୋଷ। ରାଜ୍ୟ ସରକାର ଓ ଟାଟା ପାୱାର ଉପରେ ବର୍ଷିଲେ ବିରୋଧୀ। ସେପଟେ ଶ୍ରଦ୍ଧାଞ୍ଜଳି ସଭାରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ କଟିଲା ବିଜୁଳି। ଜେନେରେଟର ନାହିଁ ବୋଲି ପଚାରିଲେ ମନ୍ତ୍ରୀ। ଡ୍ରାଇଭରଙ୍କ ଦାବି ମାନିନେଲେ ସରକାର। କଲ୍ୟାଣ ବୋର୍ଡ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏଣିକି ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହେଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ସ୍ଥାୟୀ ଅକ୍ଷମତା ପାଇଁ 1.5 ଲକ୍ଷ। କେତେକ ସର୍ତ୍ତ ପୂରଣ କରିଥିବାରୁ ସନ୍ତୋଷ ପ୍ରକାଶ କଲା ଡ୍ରାଇଭର ସଂଘ। ଚାକିରି ସହକାରୀ ଯନ୍ତ୍ରୀ ହେଲେ ଧନରେ କୁବେର। ବିକାଶ ଭୂୟାଁଙ୍କ ଭୁବନେଶ୍ୱର ସୌଭାଗ୍ୟନଗର ଘରୁ ମିଳିଲା ଦାମୀ ହୀରାହାର। ଘରେ ଲକ୍ଷ ଲକ୍ଷ ଟଙ୍କାର ଇଣ୍ଟେରିୟର, ଦାମୀ ପ୍ଲଟ୍ ସହ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଜଳସେଚନ ପାଇଁ ହୋଇଥିଲା ଯୋଡ଼ା କାନପୁର ନଦୀବନ୍ଧ ଯୋଜନା। ଖଣିଜ ପଦାର୍ଥ ପରିବହନ ପାଇଁ ବିଛାଯାଇଥିବା ସ୍ଲରି ପାଇପ୍ ଯୋଗେ ପାଣି ବୋହି ନେଉଛି କମ୍ପାନୀ। ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଚାଷ କାମ ପାଇଁ ନିର୍ମାଣ କରାଯାଇଥିବା ପ୍ରକଳ୍ପରୁ ଶିଳ୍ପକୁ କାହିଁକି ଦିଆଯାଉଛି ପାଣି?